ଗତକାଲି ଥିଲା ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିରେ ଦେଖାଯାଇଛି ବଡ଼ ଅଘଟଣ। ନିଆଁରେ ଜଳିଲା ଦୋକାନ, ଦୋକାନ ସମେତ ଗୋଟିଏ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ବଜାରରେ କୌଶଲ୍ୟା ସ୍ୱାଇଁଙ୍କ ଘର ଓ ଦୋକାନରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଗତକାଲି ନିଆଁ ଲାଗିଥିଲା। ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲା। ସୂଚନା ମୁତାବକ, ଗତକାଲି ହରଭଙ୍ଗା ବ୍ଲକ ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁ ନିଜ ଘରେ ପାଣି ମଟର ଲଗାଇବା ପାଇଁ ଯାଇଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ହୋଇଥିଲା। ଫଳରେ ପାଖରେ ଥିବା ପେଟ୍ରୋଲ ବୋତଲରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ହାତରେ ମଧ୍ୟ ଲାଗିଯାଇଥିଲା କୌଶଲ୍ୟାଙ୍କର। କୌଶଲ୍ୟା ଚାଲି ଆସିଥିବା ବେଳେ ସେଠାରୁ ତାଙ୍କର ଦେହରେ ନିଆଁ ବି ଲାଗିଯାଇଥିଲା। ଦେହରେ ନିଆଁ ଲାଗିବାରେ ଦେଖି କୌଶଲ୍ୟା ପାଟି କରିଥିଲେ। ପାଖରେ ଗ୍ରାମବାସୀ ଓ ତାଙ୍କ ପୁଅ ଆସି ନିଆଁରୁ କୌଶଲ୍ୟାଙ୍କୁ ବାହାରକୁ ଆଣିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ରନ୍ଧନ ଗ୍ୟାସ୍ରେ ନିଆଁ ଲାଗିଯାଇଥିବାରୁ ପ୍ରାୟ 1 ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଅନ୍ୟପଟେ ନିଆଁରେ ଜଳିଯାଇ ଗୁରୁତର ଅବସ୍ଥାରେ କୌଶଲ୍ୟା ସ୍ୱାଇଁଙ୍କୁ ପୁରୁଣା କଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଗୋଡ଼ ହାତ ନିଆଁରେ ପୋଡ଼ିଯାଇଥିଲା। ଅନ୍ୟପଟେ ଦୋକାନ ଓ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେଣୁ ଅସହାୟ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ହରଭଙ୍ଗାରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।